ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ମୁଁ ବି ପୁରା ବିନ୍ଦାସ ଅଛି। ଆଉ ମୁଁ କେଉଁଠି ଅଛି? ଗୋଟେ ନୂଆ ଜାଗାରେ, ନୂଆ ଦେଶ, ମାନେ ନୂଆ ଜାଗାରେ, ନୂଆ ଗାଁରେ। ଏ ବି ଗୋଟେ ଗାଁ, ଭିଲେଜ ଯେଉଁ କହନ୍ତି, ଭିଲେଜ ତ ସେଇ ଟାଇପ୍ର କ'ଣ ଭିଲେଜ ବ୍ଲକ୍। ତ ମୁଁ ଏବେ କେଉଁଠି ଅଛି ଆପଣମାନଙ୍କୁ ଦେଖାଇ ଦେଉଛି। ଚାରି ଦେଖନ୍ତୁ, ସେପଟେ ଦେଖନ୍ତୁ କ'ଣ ହଣ୍ଡା ବସିଛି ଆଉ ପରିବା କଟାକୁଟି ଚାଲିଛି। ଆଉ ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠି ଆସିଛି। ଆଉ ମୁଁ ଆସିଛି ଗୋଟେ ବାହାଘରକୁ। ବାହାଘର ହେଉଛି ମୋ ଦିଅରଙ୍କର। ତ ହେଉଛି କ'ଣ କହିଲେ ତ କେଉଁ ରାଜନଗର, ଯେଉଁ ରାଜନଗର ଏବେ ଯେଉଁ ରାନୀ ପଣ୍ଡାଙ୍କ ଗାଡ଼ି ସହିତ ଯେଉଁ ପିଲାଟାର ମୃତ୍ୟୁ ହେଇଛି, ଯେଉଁ ଆକ୍ସିଡେଣ୍ଟ ହେଇଛି, ସେଇ ଗାଁକୁ ମୁଁ ଆସିଛି। ସେଇଠିକି, ସେଇ ଗାଁକୁ। ତ ରାଜନଗର ଯେଉଁ କଟକ, ସେଇ ତ ରାନୀ ପଣ୍ଡାଙ୍କ ଗାଡ଼ି ସାଙ୍ଗରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇକି ପିଲାଟାର ମୃତ୍ୟୁ ହେଇଯାଇଛି, ସେଇ ତାଙ୍କ ଗାଁକୁ ମୁଁ ଆସିଛି। ତ ବାହାଘର ଗୋଟେ ଅଛି ଦିଅର ବାବୁଙ୍କର। ଏ ପିଲାଟାର ବାହାଘର ହେଉଛି। ଆକ୍ଚୁଆଲି ତା'ର ଲଭ୍ ମ୍ୟାରେଜ୍। ସେ ମାନେ ମୋର ଦିଅର ହେବ। ତ ତାଙ୍କ ସେ ଗୋଟେ ଝିଅଟେ ନେଇକି, ମାନେ ଝିଅଟେ ନେଇକି ପଳେଇ ଆସିଛନ୍ତି। ତ ତାଙ୍କର ଆଜି ବାହାଘର ହେଉଛି। ଏତେ ଧୁମଧାମରେ ହେଉନି, ଯେତିକି ଯାହା ନୀତି ବିଧି ଅନୁସାରେ ବାହାଘରଟି ହେଉଛି। ଗାଁ ଲୋକଙ୍କୁ ଧରିକି ବାହାଘରଟା ହେଉଛି। ଆଉ ଏମିତି ନୁହେଁ ଯେ ସାଜସଜା ହେଇକି କି ଧୁମଧାମରେ ବାହାଘରଟା ହେଉନି। ବାସ୍, ସେ ଝିଅଟାକୁ ନେଇ ଆସିଛନ୍ତି ହାରି। ତ କ'ଣ ମନ୍ଦିରରେ ଯାଇକି ବନ୍ଧମାଳ ଦେବେ କି କୋର୍ଟ ମ୍ୟାରେଜ୍ ଦେବେ, ତାକୁ ଘରେ ସମସ୍ତେ ଝିଅ ଘର ପୁଅ ଘର ଏକାଠି ହେଇକି ଗୋଟେ ମାନେ ଦୁଇ ମନ ହେଇକି ତାପରେ ବାହାଘରଟା କରିଦେଉଛନ୍ତି। ଆଉ ଯେଉଁ ମୁଁ ତ ଏଠି ବସିଛି ଚୁପଚାପ ହେଇକି, କ'ଣ କରିବି, କିଛି ଭଲ ଲାଗୁନି। ନୂଆ ଗାଁ, ନୂଆ ସବୁ ଲୋକ। ଆଉ ଆମେ କାଲିଠୁ ଆସିଗଲୁଣୁ ଭାଇ, ଆମେ ତିନି ଜଣ ଆସିଗଲୁଣୁ, ମୋ ପୁଅ ଆଉ ମୋ ହଜବେଣ୍ଡ ଆଉ ମୁଁ, ଆମେ ତିନି ଜଣ କାଲିଠୁ ଆସିଗଲୁଣୁ। ଆଉ ଆମ ଶାଶୁ ଶ୍ୱଶୁର ସେ ଆସିବେ ସନ୍ଧ୍ୟା ଟାଇମ୍ରେ ଆସିବେ, ଯେହେତୁ ରାତି ବାହାଘର ହେବ ତ ସନ୍ଧ୍ୟା ଟାଇମ୍ରେ ଆସିବେ। ଆଉ ଦେଖନ୍ତୁ ବେଦୀ, ଦେଖିଲେ ନା ବେଦୀ? ଆଉ ଭାଉଜମାନଙ୍କର ଯାହା ନୀତି ନିୟମ ମୁଁ କଲି, ଯେଉଁ ଭାଉଜମାନେ ଯାହା କରିବା କଥା କଲି। ଆଉ ଏଇଟା ବେଦୀ। ଆଉ ଏପଟେ ସମସ୍ତେ ଦେଖନ୍ତୁ ବସିଛନ୍ତି। ମୁଁ କାଲିଠୁ ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା କାଲି ମୁଁ ଆସିକି ପହଞ୍ଚିଲି ଏଠି 6:30ରେ, ମାନେ 6:30 ବୋଲି ପୁରା ସନ୍ଧ୍ୟା ହେଇଯାଇଥିଲା। ଆଉ ଆସିକି ତାପରେ ଜାଣିଥିବେ, ବନ୍ଧୁ ଘରକୁ ଆସିଲେ ତ ଆଉ ଏତେ ନିଜକୁ ବି ଏତେ ଠିକ୍ ଲାଗିବନି ଭିଡ଼ିଓ ବନେଇବାକୁ। ତାପରେ ଲାଇଟ୍ର ସୁବିଧା ନଥିଲା। ଲାଇଟ୍ର ଯେହେତୁ ସୁବିଧା ନଥିଲା, ତାପରେ ବି ମୁଁ କିଛି ଭିଡ଼ିଓ କାଲି ଦେଇନି। ସେଥିପାଇଁକା ଭାବିଲି ନାଇଁ, କାଲିଠୁ କିଛି ଭିଡ଼ିଓ ଦେଇନି ମାନେ ଆଜି ଟିକେ ଯାହାହେଲେ ବନେଇଦେବି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଆଉ ଏଠି ତ ଭାତ ହେବ। ଆମର ତ ଜାଣିଥିବେ, ଆମର ଯେତେବେଳେ ବି ଗୋଟେ ଭଲ କାମଟେ ହୁଏ ତ ଗାଁରେ ଆଗ ମିଟିଂ ବସେ। ମିଟିଂ ବସିଲେ ଗାଁମାନଙ୍କ ଅନୁସାରେ ହିଁ ସବୁ କିଛି ହୁଏ। ତ ଗାଁ ମାନ କହିଲେ କି ନା, ଆମେ ରାଇସ୍ ଫାଇସ୍ ଖଟା ତରକାରୀ ଖାଇବୁନି, ଆମେ ଭାତ ଖାଇବୁ। ତ ସେଥିପାଇଁକା ଯେଉଁ ଭାତ ହେବ, ଗୋଟେ ଡାଲମା ହେବ, ଆଉ ତରକାରୀଟେ ହେବ, ଆଉ କ'ଣ ଚିକେନ୍ ହେବ, ଆଉ ଖଟା ହେବ। ଏଇସବୁ ଖାଇବା ଆଜି ହେଉଛି, ମାନେ ଭୋଜିରେ ହେଉଛି। ଆଉ ଆମର ତ ଆମ କାଷ୍ଟରେ ଏମିତି ହିଁ ବେଶୀ ସାଜସଜା ହେଇକି, ମାନେ ଆମ କାଷ୍ଟରେ ବେଶୀ ସାଜସଜା ହେଇକି ମାନେ ବାହାଘର ହୁଏନି। ହୁଏ, କିନ୍ତୁ ଯାହା ପାଖରେ ଥାଏ ଏଇ ପଇସା ପତ୍ର, ଯାହା ପାଖରେ ଥାଏ ସେ ଟିକେ ସାଜସଜା କରେ, ଯାହା ପାଖରେ ନାହିଁ ଏମିତି ନର୍ମାଲ୍ କରିଦିଅନ୍ତି, ମାନେ ଯେତିକି ଯାହା। ଆଉ ମୋତେ ବି, ମୁଁ ସକାଳେ କ'ଣ ଖାଇଛି? ସକାଳେ ତ ଖାଇଦେଇଛି କି କ'ଣ ବରା ଆଉ ଗୁଲୁଗୁଲା ଏଇ ଖାଇଛି, ଆଉ କିଛି ବି ଖାଇନି। ଆଉ ଘୁଗୁନି ଏଇସବୁ ଖାଇକି ବସିଛି। ପଖାଳ ତ ଖାଇବି। ଆଉ ଭଜା କରିଦେଇଛି, କଲରା ଭାଜିଛି, ପ୍ଲସ୍ ଆଳୁ କୋବି ଭାଜିଛି, ବନ୍ଧାକୋବି ଯେଉଁ ପତ୍ରକୋବି ଭାଜିଛି। ଜାଣିପାରୁଥିବେ। ଆଉ କିଏ କ'ଣ କହିବ, ସେଥିପାଇଁ ନିଜକୁ ଟିକେ କମ୍ଫର୍ଟେବଲ୍ ଲାଗୁନି ଭିଡ଼ିଓ ବନେଇବାକୁ। ଯିବା, ମୋ ପୁଅ କ'ଣ କରୁଛି ଦେଖିବା। ତ ଚାଲନ୍ତୁ ଯିବା, ମୋ ପୁଅ କ'ଣ କରୁଛି ଦେଖିବା। ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଆଉ ନିହାତି ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଯିବା, ମୋ ପୁଅ କ'ଣ କରୁଛି ଦେଖିବା। ଗୋଟେ ସାଙ୍ଗମାନେ ଚାଲିଛି, କ'ଣ କାଟୁଛନ୍ତି? କଖାରୁ, ବୋଦି, ଆଳୁ ଏସବୁ କାଟିବେ ପରିବା। ଆଉ ଏଠି ଦେଖିଲେ ତ କ'ଣ ଦେଖେଇବେ ଏଇ ପରିବେଶଟା ଏମିତି ତ। ଆଉ କ'ଣ, ଗାଁ ବ୍ଲକ ତ ଜାଣିଥିବେ, ଏମିତି ଗାଁ ମାନଙ୍କରେ ଖାସ୍ କରି ଏମିତି ଥାଏ ଘର ଦ୍ୱାର, ଏମିତି ଗଛ ବାଡ଼ି ସବୁ ଏମିତି। ଆଉ କ'ଣଟା ଖାସ୍ କିଛି ଅଛି ଯେ ସେୟାର କରିବି? କିଛି ବି ନାହିଁ। ଦେଖୁଥିବେ କେମିତିଆ ଘର। ଓ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଲମ୍ବା କରିବାନି ସାଙ୍ଗମାନେ। ଆଗକୁ ପୁଣି କ'ଣ ହେବ ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି। ଆଉ ଆମ ବାବୁ ଦେଖ ଏଠି ଶୋଇପଡ଼ିଛନ୍ତି। ହେଇ।
ହାଇ ହାଇ କରିଦିଲ। ଦେଖନ୍ତୁ, ଆମ ବାବୁ ପୁରା ଥକି ପଡ଼ିଲେଣି ଆଠଗଡ଼ରୁ ଆସିକି। ଆଉ ତାପରେ ଏଠି ପିଲାମାନେ ସବୁ ଅନଉଛନ୍ତି ଭାଉଜ କ'ଣ ସବୁ କରୁଛି। ତ ଭାଉଜ କ'ଣ କରୁଛି ତୁମେମାନେ କିଛି ଜାଣିନ। ତ ତୁମ ଯେଉଁ ରାନୀ ପଣ୍ଡା ଏଇଠି ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଲା, ଟିକେ କହିଲ ଝିଅ, ତୁମ ଗାଁରୁ ନା ଏଇ ଗାଁରୁ ନା? ଦେଖନ୍ତୁ, କ'ଣ ଏଇ ଗାଁରୁ ନୁ? ଏଇ ଗାଁରୁ। ଆଉ ଏମାନଙ୍କ ମନ ସମସ୍ତଙ୍କର ଦୁଃଖ, ଆଉ କ'ଣ କରିବା, ସମସ୍ତଙ୍କର ମନ ଏମାନଙ୍କର ଦୁଃଖ ହେଉଛି। ତ ଏମାନେ ଯିଏ ତା ଯାହା ଡେଟ୍ ହେଇଗଲା, ତାଙ୍କ ଛୋଟ ଛୋଟ ପୁଅ ନା, ଏଇ ତାଙ୍କ ଛୋଟ ଛୋଟ ପୁଅ।
4 ବର୍ଷର ଗୋଟେ, 2 ବର୍ଷର ଗୋଟେ।
ହେଲା, ତାଙ୍କ ଛୋଟ ଛୋଟ ପୁଅ। ତାଙ୍କ ପିଲାମାନେ ତାଙ୍କ ବାପାଙ୍କୁ ବହୁତ ଖୋଜୁଛନ୍ତି, ବାବା ବାବା ହେଇକି ଭାଇ ମନେ ପକେଇକି କାନ୍ଦୁଛନ୍ତି। ଆଉ ତାଙ୍କ ଘର ତ ପୁରା ଏବେ ଭାଙ୍ଗି ପଡ଼ିଛି, କ'ଣ କରିବା ଆଉ। ହଉ ଚାଲନ୍ତୁ ଦେଖିବା, ଏଠି ଗୋଟେ ଛୋଟ ପାରା। ହଉ ଚାଲନ୍ତୁ, ଦିନ ସାରା ଏମିତି କ'ଣ ଟିକେ ଟିକେ କରୁଛି, ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି, ଆପଣମାନେ ନିହାତି ଦେଖିଦେବେ ଆଉ ବହୁତ ସାରା ଭଲ ପାଇବା ଦେଇଦେବେ ଏଇ ବାବୁଙ୍କ ପାଖରେ। ମୋ ପୁଅ ଲୋ, ହଁ ଲୋ, ମୋ ପୁଅକୁ ସମସ୍ତେ ଖୋଜୁଛନ୍ତି ଏଇଠି। ମୋ ରୋହନ, ରୋହନ ହାଏ, ରୋହନ ହାଏ। ହେଇଲୋ ଯାବେ, ହାଏ କରିଦେ, କହିଦଉନୁ ହାଏ। ସାଙ୍ଗମାନେ, ସେ ହାଏ କରିବନି। ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛି, ଆପଣମାନଙ୍କ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବି।
ହାଏ ସାଙ୍ଗମାନେ, ଦେଖନ୍ତୁ ରାତି ହେଇଗଲାଣି, ବାହାଘର ଷ୍ଟାର୍ଟ ବି ମଧ୍ୟ ହେଇଗଲାଣି। ତ ଏଠି ଆମ ମଉସା ଯିଏ ପୂଜା, ଯିଏ ବାହାଘର କରାଉଛନ୍ତି, ସିଏ ଆମ ମଉସା, ମାନେ ଆମ ପଣ୍ଡିତ ମଉସା। ତ ଏଠି ଦେଖନ୍ତୁ ମୋ ଦିଅରକୁ ଆଉ ମୋ ଯାଆକୁ। ଆଉ ଆମର ପୁରା ସିମ୍ପଲ୍ ବାଲା ବାହାଘର ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ବେଶୀ ସାଜସଜା ନାହିଁ କି ଏତେ ମାନେ ଏତେ ବି ଧୁମଧାମରେ ନାହିଁ, ନର୍ମାଲ୍ ଯେମିତି ଆମର ହୁଏ ଆମମାନଙ୍କର ଖାସ୍ କରି। ତ ପଇସା ପତ୍ର ନଥିଲା, ହଠାତ୍ ବାହାଘର ହେଇଗଲା, କାହିଁକିନା ମୋ ଦିଅର ବାବୁ ତ ସେ ଝିଅକୁ ନେଇକି ଭାଗି ପଳେଇ ଆସିଥିଲେ, ମାନେ ନେଇକି ପଳେଇ ଆସିଥିଲେ। ତ ଯେହେତୁ ବାହାଘର ସିଜିନ୍ ଥିଲା, ତ ଯେମିତି ବି ନୀତି ବିଧି ଅନୁସାରେ ଗଣା ପୋଛା ହେଇକି ଦୁଇ ପକ୍ଷଙ୍କୁ ରାଜି କରେଇକି ମିଶିକି ବାହାଘରଟି ହେଉଛି। ତ ଏତେ ବି ପାଖରେ ପଇସା ନଥିଲା, ଜାଣିଥିବେ ତ ଆମେ ହେଉଛୁ ଖଟିଲେ ହିଁ ଖାଇବୁ, ତ ଆମ ପାଖରେ ଏତେ ବି ପଇସା ନଥାଏ ଯାହାକି ହଁ ସାଙ୍ଗେ ସାଙ୍ଗେ କିଛି ଗୋଟେ ଆରେଞ୍ଜ କରିହେବ। ତ ଯେତିକି ଯାହା ଥିଲା ପାଖରେ ହେଇଗଲା। ତ ଏମିତି ସିମ୍ପଲ୍ ବାଲା ବାହାଘର, ଆପଣମାନେ ତ କେତେ ଧୁମଧାମରେ ବାହାଘର ଦେଖିଥିବେ, କେତେ ସାଜସଜାରେ ବାହାଘର ହେଉଥିବ ଦେଖିଥିବେ, କିନ୍ତୁ ଆମର ଏତେ ସିମ୍ପଲ୍ ବାଲା ବାହାଘର ଆପଣମାନେ ନିହାତି ଦେଖିବେ। ଆଉ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେମିତି କହିଲେ ଆପଣମାନେ ଆମ ସିଚୁଏସନ୍କୁ ଟିକେ ବୁଝିପାରୁଥିବେ। ତ ସମସ୍ତଙ୍କର ଇଚ୍ଛା ଥାଏ ନା ତା ମାନେ ବାହାଘରଟି ଧୁମଧାମରେ ହେଉ, କିନ୍ତୁ କ'ଣ କରିବା, ଯେହେତୁ ଆମ ପାଖରେ ଏତିକି ଅର୍ଥ ନଥାଏ, ତ ସେଥିପାଇଁ ଏମିତି ବି ହୁଏ। ବାହାଘର ତ ବାହାଘର, ଦୁଇଟା ଦୁଇଟା ମନ ମିଶିବାର ଅଛି, ସାରା ଜୀବନ ଖୁସିରେ ରହିବାର ଅଛି। ତ ଏଇ ସାଜସଜା ଏତେ ଧୁମଧାମ କ'ଣ ମିଳୁଛି? ତ ତାଙ୍କର ଦୁଇ ଜଣଙ୍କର ବିବାହିତ ଜୀବନଟା ଖୁସିରେ କଟୁ, ଭଲରେ କଟୁ, ହସ ଖୁସିରେ ତାଙ୍କ ଦିନ ଯାଉ। ଏଠି ତାକୁ ଶଙ୍ଖା ପିନ୍ଧେଇ ଦେଉଛି ଦେଖ ମୋ ଦିଅର ବାବୁ। ତ ସାଙ୍ଗମାନେ, ମୋ ଦିଅରଙ୍କର ବି ବେଶୀ ଏଜ୍ ନାହିଁ, ତାକୁ ସେଇ ହେଇଗଲାଣି, ମାନେ ଆମର ଜଣା ପଡ଼ୁନାହାନ୍ତି, ପତଳା ପିଲା ସେଥିପାଇଁ ଜଣା ପଡ଼ୁନାହାନ୍ତି। ଲଭ୍ ମ୍ୟାରେଜ୍ ପୁଣି ତାଙ୍କର ହେଉଛି, ତ ତାକୁ 23 24 ଭଳିଆ ହେଇଗଲାଣି ପିଲାଟିକୁ, କିନ୍ତୁ ଯିଏ କହିବ ତାକୁ ସେତିକି ଟାଇମ୍ ହେଇନି, ମାନେ ହେଇଗଲାଣି ଟାଇମ୍, ବୟସ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ତାକୁ କୁହାହେଉଛି କି ଏମିତି ଦୁଇ ହାତରେ ଧରିକି ସିନ୍ଦୁର ଦେବା ପାଇଁକା। ତ ଏଇଟା ସିନ୍ଦୁର ପିନ୍ଧେଇବେ। ଆଉ ଟିକେ ଟିକେ ଭିଡ଼ିଓ ବନେଇଛି ସାଙ୍ଗମାନେ, ଏତେ ବି ଲୋକଙ୍କ ଗହଳିରେ ଭିଡ଼ିଓ ବନେଇବାକୁ ଠିକ୍ ଲାଗୁନଥିଲା, ତ ସେଥିପାଇଁକା। ଆଉ ଦେଖନ୍ତୁ, ଏଠି ତାକୁ ଆମ ଦିଅର ବାବୁ ସିନ୍ଦୁର ପିନ୍ଧେଇଦେବେ ସବିତାକୁ। ତ ଦେଖନ୍ତୁ, ଏଠି ସିନ୍ଦୁର ପିନ୍ଧେଇଦେଲେ। ତ ଏବେ କହିବେ ତାକୁ ଚୁଡ଼ିରେ ଲଗେଇଦିଅ। ତ ଦୁଇ ପଟ ହାତରେ ମାନେ ଏଠି ଲଗେଇଦେବେ। ଏଠି ମୋ ଯାଆକୁ ଟିକେ ଦେଖନ୍ତୁ, ମାନେ ଓଢ଼ଣା ବି ସେ ଦେଇନି, ମାନେ ଓଢ଼ଣୀ ବି କିଣା ହେଇନି, ଗୋଟେ ବାସ୍ ଗୋଟେ ନୂଆ ଲୁଗାଟେ ତା ମୁଣ୍ଡରେ ଓଢ଼ଣା କରିକି ପକା ହେଇଛି, ଦେଖିପାରୁଥିବେ ଆପଣମାନେ ସମସ୍ତେ। ଯାହା ଯେମିତି କହିଲି ନା, ଯେତିକି ଯାହାର ହେଇଗଲା ଠିକ୍ଠାକ୍ ବାହାଘର, ତ ସେ ପଇସାଟାକୁ ସେ ତାଙ୍କର ଏଇନେ ପକେଟରେ ରଖିବେ ସେ ପଇସାଟା, ଯେଉଁ ପଇସାଟା। ତ ମୋ ଦେହ ବି ସାଙ୍ଗମାନେ ଭଲ ନାହିଁ, କାହିଁକିନା ଜାଣିଥିବେ ଘରର ବଡ଼ ବୋହୂ ମୁଁ, ତ ମୋତେ ହିଁ ସବୁ କିଛି ବିଧି କରିବାକୁ ପଡ଼ିଲା। ତାପରେ ସମସ୍ତଙ୍କ କଥା ବି ବୁଝିବାକୁ ପଡ଼ିଲା, ନିଜ ପାଇଁକା ଟିକେ ସମୟ ନାହିଁ କି କେୟାର ବି ନାହିଁ, ତ ସେଥିପାଇଁ ମୋ ଦେହ ବି ଅସୁସ୍ଥ ହେଇଯାଇଛି। ଏଇଟା ହେଉଛି ଗୁରୁବାରର, ଗୁରୁବାର ଏଇ ଭିଡ଼ିଓଟା ଯିବ, ଯାଉ ଯାଉକା ବି ରାତି ହେଇଗଲା, ତ ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତାପରେ ମୋ ଭଏସ୍ରୁ ଜାଣିପାରୁଥିବେ ମୋ ଦେହ ବି ଠିକ୍ସେ ଭଲ ନାହିଁ, ମୁଁ ଠିକ୍ସେ ଉଠି ବସି ପାରୁନି। ମୁଁ ବି ମୋ ଘରକୁ ଆସିଗଲିଣି। ତ 2 ଦିନ ହେଲା ଭିଡ଼ିଓ ଦେଇପାରୁନଥିଲି ବ୍ୟସ୍ତତାରେ। ଆଉ ଦେଖନ୍ତୁ, ଆମ ମଉସାଙ୍କ ପାଖରେ ମୁଁ, ମାନେ ମୁଁ ଆମ ମଉସା ଇଏ, ସେ ବହୁତ ଭଲ ପାଆନ୍ତି ମୋତେ ମଉସା ଆମର।
ତ ତାଙ୍କ ଝିଅ କହିବାକୁ ଗଲେ ଚଳେ, ମୁଁ ତାଙ୍କ ଝିଅ। ତ ସେ ମୋତେ ବହୁତ ଭଲ ପାଆନ୍ତି। ତ ଆମ ନିଜ ଆମେ ସାଙ୍ଗ ହେଇକି ସମସ୍ତେ ଯାଇଥିଲୁ, ଯିଏ ବାହାଘର କରୁଛନ୍ତି ଯେଉଁ ମଉସା ଆଉ ଆମେ ସମସ୍ତେ ଯାଇଥିଲୁ ମିଶିକି। ତ ସେ ଜଣେ ନନା। ତ ସାଙ୍ଗମାନେ, ମୁଁ ଭଏସ୍ ଓଭର୍ ଏଥିପାଇଁ ଦେଲି କି ବହୁତ ପାଟି ହୋ ହାଲା ଶୁଭୁଥିଲା, ତ ଭଲ ଲାଗିଲାନି, ସେଥିପାଇଁକା ମୁଁ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି, କାହିଁକିନା ଏତେ ହୋ ହାଲା, ତ ବହୁତ ଜୋରସେ ପାଟି ବି ମଧ୍ୟ ହେଉଥିଲା। ଜାଣିଥିବେ ବାହାଘର ମାନଙ୍କରେ କେତେ ସାରା ପାଟି ଥାଏ, ତ ସେଥିପାଇଁକା ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ତ ବାହାଘର ଏଠି ମାନେ ଯେଉଁ ଦୁଇ ସମୁଦୀଙ୍କ ଭିତରେ ଏବେ ଚାଲିବ କୋଳାହଳ, ମାନେ ସମୁଦି ଦୁଇ ସମୁଦି ଚିହ୍ନା ଚିହ୍ନି ହେବେ, ଦେଖିବେ। ଆଉ ସାଙ୍ଗମାନେ, ବହୁତ ମଜା କରୁଛୁ ଭିଡ଼ିଓରେ, ମାନେ ସରି, ବାହାଘରରେ ଏତେ ମଜା କରୁଛୁ, ଏତେ ମଜା କରୁଛୁ, ଆପଣମାନେ ନିହାତି ଦେଖିବେ। ତ କାହିଁକିନା ମୁଁ ଭଏସ୍ ଓଭର୍ ଦେଉଛି, ଆପଣମାନଙ୍କୁ କିଛି ଅଲଗା ଲାଗିପାରେ, କିନ୍ତୁ ନହେଲେ ଏତେ ମଜା କରୁଛୁ, ତ ସେସବୁ ତ ଦେଇ ହେବନି, କାହିଁକିନା ବହୁତ କିଛି ଥାଏ ଥିଲା। ତ ଏହିପରେ ବନ୍ଦା ବନ୍ଦେଇ ଆସିଗଲା। ତ ଇଏ ହେଉଛି ପୁଅର ମା, ମାନେ ମୋ ମାଉସୀ, ମାଉସୀ ଶାଶୁ। ସେ ଫାଷ୍ଟ ବନ୍ଦେଇ, ପୁଅଙ୍କ ମା ଆଗ ଫାଷ୍ଟ ବନ୍ଦେଇଲେ। ତ ଦେଖ, ଝିଅ ଘର ଫାଷ୍ଟ ସାଙ୍ଗମାନେ ବନ୍ଦେଇକି ଚାଲି ଯାଇଥିଲେ, ତ ଝିଅ ଘର ଆଗ ଫାଷ୍ଟ ବନ୍ଦେଇଲେ, ତ ସେ ଭିଡ଼ିଓଟା ଆମେ ବନେଇ ପାରିଲୁନି। ତ ଏପଟେ ଆମ ମାଉସୀ ଆସିଗଲେ, ତ ମାଉସୀ ଫାଷ୍ଟ ବନ୍ଦେଇଲେ, ମାଉସୀ ପଇସା ବନ୍ଦେଇଲେ, ତା ସାଙ୍ଗରେ କିଛି ପନିପରିବା, ଆମର ତ ଥାଏ ଯାହା ନିୟମ, ପନିପରିବା ଆଉ ନିୟମ। ଆଉ ଆପଣମାନଙ୍କ ବାହାଘର ମୁଁ ଜାଣିଛି। ଏହା ଆମ ମଉସା, ମାନେ ପୁଅର ବାପା, ସମସ୍ତେ ବନ୍ଦେଇବେ ଏଠି ପୁଅର ବାପା। ମୋ ଭିଡ଼ିଓଟା ଭାଇନା ବନେଇ ନାହାନ୍ତି, କାହିଁକିନା ମୁଁ ବନ୍ଦେଇକି ଯେତେବେଳେ ଗଲି, ଭାଇ ବନ୍ଦେଇ, ମାନେ ଇଏ ଦେଖନ୍ତୁ ପୁଅ ଘର ଦାଦା, ଯାହା କିଏ କିଏ 20 ଟଙ୍କା, କିଏ 50 ଟଙ୍କା, କିଏ ଏମିତି ସବୁ ବନ୍ଦେଇଲେ। କାହିଁକିନା ମୁଁ ଯେମିତି କହିଛି, ଇଏ ହେଉଛି ଆମ ବାପା, ମାନେ ମୋ ଶ୍ୱଶୁର। ଦେଖ, ଆମ ବାପା ବି ବନ୍ଦେଇଲେ। ସମସ୍ତେ ବନ୍ଦେଇଛନ୍ତି ସାଙ୍ଗମାନେ, ସମସ୍ତେ ଯାହାକୁ ଯାହା ମିଳିଲା, 5 10 ଟଙ୍କାର ସେତିକି ନାହିଁ, ଯାହାକୁ ଯାହା ମିଳିଲା। ଇଏ ଦେଖନ୍ତୁ ମୋ ରୋହନ ବାବୁ ଆଉ ଆମ ବୋଉ, ମାନେ ମୋ ଶାଶୁ, ସେ ବି ବନ୍ଦେଇଲେ। ମୋ ପୁଅ ଦେଖ କେମିତି ହେଉଛି, ଆମ ରୋହନ। ଇଏ ଆମ ବୋଉଙ୍କୁ ଟିକେ ଆପଣମାନେ ଦେଖିଦିଅନ୍ତୁ। ଆଉ ମୋ ପୁଅ ଜମା ଓହ୍ଲଉନି, ତା ମାଆକୁ ଛାଡ଼ୁନି। ତ ଏଠି ତାପରେ ଏମିତି ସମସ୍ତେ ଆସିଯିବେ ବନ୍ଦେଇବା ପାଇଁକା। ଆଉ ଆପଣମାନେ ଦେଖନ୍ତୁ, ଇଏ ମୁଁ ବନ୍ଦେଇଲି ସାଙ୍ଗମାନେ। ହଁ ଲୋ, ମୁଁ ଲୋ, ଇଏ ହେଉଛି ମୁଁ, ଦେଖନ୍ତୁ, ମୋତେ ଟିକେ ଦେଖନ୍ତୁ। ହଁ, ଇଏ ମୁଁ ବନ୍ଦଉଛି। ମୁଁ କହିଲି ଭାଇନା ବୋଧେ ବନେଇ ନାହାନ୍ତି ମୋ ଭିଡ଼ିଓଟି, ବନେଇଛନ୍ତି। ଦେଖନ୍ତୁ, ଏଠି ମୁଁ ବନ୍ଦେଇଲି। ତ ଏପଟେ ଆମର ଜଣେ ଖୁଡ଼ି ବନ୍ଦେଇଲେ, ମାନେ ଖୁଡ଼ି ଶାଶୁ ହେବେ। ତ ଏମିତି ସମସ୍ତେ ବନ୍ଦେଇଲୁ ସାଙ୍ଗମାନେ। ଆପଣମାନେ ତ ବନ୍ଦଉଥିବେ, କିଏ ସୁନା ରୂପା ଯାହାକୁ ଯାହା ମିଳେ ସମସ୍ତେ ବନ୍ଦାନ୍ତି, କିନ୍ତୁ ଆମର ସେମିତି ନଥାଏ, ଏତେ ନଥାଏ କିଏ ବନ୍ଦେଇବା ପାଇଁକା। ତ ସେଥିପାଇଁ ଯାହାକୁ ଯାହା ପଇସା ହିସାବରେ, କାହାକୁ 50 ଟଙ୍କା ତ 100 ଟଙ୍କା, କାହାକୁ ଏମିତି ବନ୍ଦେଇ ଦିଅନ୍ତି, ବାସ୍ ତା'ର ବିଧିଟା ସେକାଶେ। ନହେଲେ ଆମର ଏମିତି ଯେଉଁ ମୁଁ ପ୍ରାୟ ଟାଇମ୍ ଦେଖିଛି ବି, ବଡ଼ ବଡ଼ ଲୋକିଆଙ୍କ ବାହାଘର ବି ମୁଁ ଦେଖିଛି କେତେ ସୁନା ରୂପା ମାନେ ବନ୍ଦେଇ ଦିଅନ୍ତି, ପୁଅକୁ କି ଝିଅକୁ ସବୁ ଦିଅନ୍ତି। କିନ୍ତୁ ଆମର ସେସବୁ ନଥାଏ। ଆମକୁ ଆମର ଯେତିକି ମାନେ 10 50 କି 100, ଯାହା ଯେମିତି ଯାହାକୁ ମିଳେ, ସେସବୁ ବନ୍ଦାପନା କରନ୍ତି। ଦେଖିବେ ଆପଣମାନେ, ଦେଖିପାରୁଥିବେ, ସମସ୍ତେ ପଇସା ଉପରେ ହିଁ ବନ୍ଦାଉଛନ୍ତି। ତ ମୁଁ ମାନେ କ'ଣ କହିବି, ତଥାପି ମୋ ଦେହ ଏତେ ଖରାପ, ତଥାପି ମୁଁ ବାହାରେ ବସିକି ଭଏସ୍ ଓଭର୍ ଦେଉଛି ସାଙ୍ଗମାନେ, ଖାସ୍ ଆପଣମାନଙ୍କ ପାଇଁ। ତ ଏଇ ଦେଖନ୍ତୁ, ଇଏ ବି ପୁଅର ଦାଦା, ସମସ୍ତେ ଦାଦା ଖୁଡ଼ି ସମସ୍ତେ। ଦେଖନ୍ତୁ, ଇଏ ବି ପୁଅର ହେଉଛନ୍ତି କିଏ କହିଲେ, ସିଏ ତାଙ୍କ ପୁଅଙ୍କର ଖୁଡ଼ି ହେବେ, ମାନେ ସାନ ବୋଉ। ଇଏ ଦେଖନ୍ତୁ ମୋ ମାଉସୀ ଶାଶୁ ଜଣେ, ଇଏ ମୋ ସାନ ମାଉସୀ ଶାଶୁ, ମାନେ ସଭା ସାନ। ତ ଇଏ ମୋ ମାଉସୀ ଶାଶୁ। ତ ଦେଖନ୍ତୁ, ସେ ବି ବନ୍ଦେଇଲେ। ମାନେ ବହୁତ ବନ୍ଦେଇଲା ବେଳେ ବହୁତ ଥଟ୍ଟା ମଜା କମେଡ଼ି ବହୁତ ହେଉଥିଲା, କିନ୍ତୁ ଏଇଟା ଭଏସ୍ ଓଭର୍ ଆଣି ହେଲାନି, କାହିଁକିନା ମାନେ ଜାଣିଥିବେ, ମାନେ କିଛି ପାଟିରୁ ସ୍ଲିପ୍ କରିଯାଏ ଲୋକମାନଙ୍କର ଭାଷା ଅଭାଷା, ମାନେ କିଛି ଖରାପ କଥା ପାଟିରୁ ସ୍ଲିପ୍ କରିଯାଏ, ବାହାରିଯାଏ। ତ ସେସବୁ ରଖେ କଏଦ ହେଇଯାଇଛି, ତ ସେଥିପାଇଁକା ଭଏସ୍ ଓଭର୍। ଇଏ ଜଣେ ମୋର ମାଉସୀ ଶାଶୁ ଦେଖନ୍ତୁ, ଇଏ ବି ମୋର ମଝିଆଣୀ, ସାନ ମଝିଆ ମାଉସୀ ଶାଶୁ। ତ ମୁଁ ସମସ୍ତଙ୍କୁ ଦେଖେଇ ଦେଉଛି, ସମସ୍ତଙ୍କ ଭିଡ଼ିଓରେ ଆଣିପାରିଲିନି, ବ୍ୟସ୍ତତାରେ ଭାବୁଥିଲି ଆଣିବି ବୋଲି, କିନ୍ତୁ କାହାକୁ ବି ଆଣିପାରିଲିନି। କିନ୍ତୁ କ'ଣ କରିବା। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଯେଉଁ ସବା କହିଲି ସାନ ମଉସା, ଏ ସବା ସାନ ମାଉସୀ ଯିଏ ବନ୍ଦେଇକିନା ଗଲେ, ତାଙ୍କ ସ୍ୱାମୀ ମାନେ ସାନ ମଉସା, ସେ ବି ବନ୍ଦେଇଲେ। ଆମର ସମସ୍ତେ ବନ୍ଦେଇଛନ୍ତି ସାଙ୍ଗମାନେ, କିଏ ବି ଯେତେ ଲୋକ ଥିଲେ ସମସ୍ତେ ବନ୍ଦେଇଛନ୍ତି। ତ ଏତେ ଖୁସି, ଏତେ ମଜାମସ୍ତି କରୁଥିଲୁ ସାଙ୍ଗମାନେ, କ'ଣ କହିବି। କିନ୍ତୁ ସେ ଜିନିଷଟା ଆପଣମାନଙ୍କ ସାଙ୍ଗରେ ପୁରା ପ୍ରପର୍ ସେୟାର କରିପାରିଲିନି। ତ ଦେଖନ୍ତୁ, ଏଠି ମୁଁ ଆସିଗଲି ତାକୁ କଉଡ଼ି ଖେଳିବା ପାଇଁକା। ତ ଦୁଇ ଜଣଙ୍କୁ ଯେମିତି ଯାହା ଯାଏ, ହଁ, ରାତି ବହୁତ ହେଇଯାଇଥିଲା, ତ ଯେମିତି ଯାହା କରିକି ହେଇଗଲା, କଉଡ଼ି ଖେଳି ଦେଉଛି। ମୋତେ ତ ଏ ବିଷୟରେ କିଛି ନଲେଜ୍ ନାହିଁ, ମୋର ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ତ ନୂଆ ନୂଆ, ମୁଁ କ'ଣ ଜାଣିଛି ଆ ବିଷୟରେ ଯେ ମୁଁ କ'ଣ କହିବି? ମୋତେ ଯାହା ଯାହା କହୁଥାନ୍ତେ, ମୁଁ ସେଇଆ ସେଇଆ ତାଙ୍କମାନଙ୍କୁ ଶିଖଉଥାଏ କି କହୁଥାଏ। ତ ମୁଁ ତାଙ୍କ ପାଖରେ ବସିଛି। ରାତିରେ ତ କ୍ୱାଲିଟି ଭଲ ଆସୁନି କ୍ୟାମେରାର, ଆଉ ଯେତିକି ଯାହା ଆସିଛି ଆସିଛି। ଏଇଠି ଦେଖନ୍ତୁ, ନୂଆ ବୋଉର ମୁହଁକୁ ଟିକେ ଦେଖିଦିଅନ୍ତୁ। ପୁରା ସିମ୍ପଲ୍ ବାଲା, ମୁହଁରେ କିଛି ମେକଅପ୍ ନାହିଁ, କିଛି ନାହିଁ, ବାସ୍ ଖାଲି ଟିକେ ପାଉଡ଼ର, କ୍ରିମ୍, ତାପରେ ଚାରିକତା ଟିକେ ବିନ୍ଦି ଲଗେଇ ଦେଇଛି, ଲିପଷ୍ଟିକ୍, ବାସ୍ ସେତିକି, ନହେଲେ ଆଉ କିଛି ବି ତା ଫେସ୍ରେ ନାହିଁ। ଆଉ ସିମ୍ପଲ୍ ବାଲା ବାହାଘର। ମୁଁ ତ ଯେମିତି କହିଛି, ଆମେ ଘରେ ଯେମିତି ମାନେ ମେକଅପ୍ ନେଉ, ବାହାଘର ହେଲେ ପାର୍ଟି ଫାଟିରେ ବି ସେଇ ସେମ୍ ମେକଅପ୍। କିଛି ବି ଏକ୍ସଟ୍ରା ମେକଅପ୍ ଆମେ ଆଡ଼୍ କରୁନା କି ଆମେ ସେ ବିଷୟରେ କିଛି ବି ନଲେଜ୍ ନାହିଁ। ତ କି ଏଠି ମୁଁ ପଚାରୁଛି ମଉସା, ତାପରେ କ'ଣ କରିବି? ତ ଏଠି ମଉସା କହିଲେ, ତାକୁ ଦେ, ସେ ଦରୁ ଜାବୁଡ଼ିକି, ତ ସେ ତା'ର ଫିଟେଇବ। ତ ଆମ ଦିଅର ବାବୁ ଏଠି ତାକୁ ପାଟି କରୁଛନ୍ତି, ତୁ ଖୋଲ, ଯେହେତୁ ଲଭ୍ ମ୍ୟାରେଜ୍। ତ କହୁଛନ୍ତି, ଟିକେ ହାତ ଖୋଲିଦେ, ଖୋଲିଦେ। ମୁଁ କହିଲି, ହଁ, ଏମିତି କ'ଣ କହୁଛ? ଦେଖନ୍ତୁ, ଏଠି ମୁଁ କହୁଛି, ଭାରି ତୁମେ ଭାରି କହୁଛ, ଡରଉଛ ଆଜିଠୁ। ତାପରେ ତାକୁ ମୁଁ ଏମିତି କହୁଛି, ତ ସେ ଜମା ଖୋଲି ପାରିଲାନି। ତ ମୁଁ ମାନେ ସେ ଜମା ଖୋଲି ପାରିଲାନି, ତ ତାକୁ ସେ କହୁଛି, ଖୋଲ, ଖୋଲ, ଖୋଲୁନୁ, ଖୋଲୁନୁ, ତାକୁ ବାର ବାର ଖାଲି କହୁଛି। କିନ୍ତୁ ସିଏ ମୋ ଯା ଯିଏ, ସେ ଭାରି ଚିମୁଟି, ତ ତାକୁ ଜମା ମାନେ ସେ ଖୋଲୁନି, ଏମିତି ସେ ଧରିଛି, ଜାବୁଡ଼ିକି ମୁଠେଇକି ଧରିଛି, ଜମା ବି ଖୋଲୁନି। ତ ମୁଁ କହିଲି, ତୁମେ ତ ହାରିଗଲା, ଆଉ ଛାଡ଼। ଦାନ୍ତ ଚିପିକି ବଇଛି ମୋ ଯା, ଦେଖ। ସେ ତ ଚିମୁଟି ଧରିଛି, ଜମା ଫିଟଉନି। ତ ଦେଖନ୍ତୁ, ସେ ଜମା ଫିଟେଇବା। ମୁଁ କହିଲି, ତୁମେ ହାରିଲ ମ, ଛାଡ଼ ଖେଳ, ଏଠି ଷ୍ଟପ୍ କର, ମୁଁ କହିଦେଲି, କାହିଁକିନା ବେଶୀ ସମୟ ହେଇଗଲା ନା। ମୁଁ ତ କହିଲି ସେ ମାନେ ଏପଟେ ପଇସା ବି ଗଣା ହେଉଛି। ଦେଖନ୍ତୁ, ଆମ ମଉସା ଗଣୁଛନ୍ତି ପଇସା। ତ ମୁଁ କହିଲି, ତୁମେ ହାରିଲ, ହାରିଲ, ହଟା, ହଟା, ହାତ ହଟାଅ। ତାପରେ ଏବେ ମଉସାଙ୍କୁ ପଚାରୁଛି, ମଉସା, ଆଉ କ'ଣ ଖେଳିବା? ତ ମଉସା କହିଲେ, ପୁଅକୁ ଗୋଟେ କଉଡ଼ି ଦିଅ, ତା କାଣି ଆଙ୍ଗୁଡ଼ି କଉଡ଼ି ତଳେ ଥୋଇକି କାଣି ଆଙ୍ଗୁଡ଼ି ଉପରେ ଦଉ। ତ ସେମିତି କହି କହିକା ଦେଉଛନ୍ତି। ତ ଝିଅ ତା କାଣି ଆଙ୍ଗୁଡ଼ିରେ ସେଟାକୁ ଟାଣି ନେବ। ତ ଆମର ପୁରା ସିମ୍ପଲ୍ ବାଲା ବାହାଘର। ନିହାତି ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ସାଙ୍ଗମାନେ। ମୋର ଭିଲେଙ୍ଗି ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ, ମୋର ଏମିତି ଗାଁ ଭିଡ଼ିଓକୁ। ତ ଗାଁ ମାନଙ୍କରେ ଏମିତି କଲଚର୍ ରହିଛି ବି, ଏବେ ସୁଦ୍ଧା ବି, ଆଜି ସୁଦ୍ଧା ବି ଏମିତି ବାହାଘର ଅଛି। ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି, ତ ପ୍ଲିଜ୍।